ଜନଗଣନାରେ ଯାଇ ଶିକ୍ଷୟିତ୍ରୀ ନିଖୋଜ। ନିଖୋଜ ଶିକ୍ଷୟିତ୍ରୀ ବାରିପଦା ବ୍ଲକ ଢେଙ୍କିନେଞ୍ଜିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଜ୍ୟୋତ୍ସ୍ନାରାଣୀ ସାହୁ ସେ ନିଖୋଜ ହୋଇଛନ୍ତି। ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଜ୍ୟୋତ୍ସ୍ନାରାଣୀ। ତାଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ବାରିପଦା ସଦର ଥାନା ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। 18 ତାରିଖ ସକାଳୁ ଜନଗଣନା ପାଇଁ ଯାଇ ଆଉ ଫେରି ନଥିଲେ। ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ସନ୍ଧ୍ୟା ସୁଦ୍ଧା କୌଣସି ପତ୍ତା ନ ମିଳିବାରୁ ବାରିପଦା ସଦର ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀଙ୍କ ଘର ମାଲିକ ସୁରେଶ ଚନ୍ଦ୍ର ସି। ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଶନିବାର ଦିନ ରାତି 11ଟା ବେଳେ ମୋର ଯେଉଁ ସହକାରୀ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ରତିମଣି ବେହେରା, ସେ ମୋତେ ଫୋନ୍ କରିକି ଜଣେଇଲେ ଯେ ଦିଦି ଆଉ ଘରକୁ ଫେରି ନାହାନ୍ତି, ତାଙ୍କ ନିଜ ବସାକୁ ଫେରି ନାହାନ୍ତି। ତେଣୁ ସେଇଠୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସନ୍ଧ୍ୟାଟାରେ କେଉଁଠି ଖୋଜିବି, କେଉଁଠି କ'ଣ, ତେଣୁ ଚାରିଆଡ଼େ ଫୋନ୍ ଫାନ୍ କରିକି ମୁଁ ପଚାରିଲି, କିନ୍ତୁ ତା'ର କୌଣସି ତଥ୍ୟ ମୁଁ ପାଇପାରିଲି ନାହିଁ। କେଉଁଠି ଅଛନ୍ତି କେଉଁଠି ନାହିଁ, ମୁଁ କୌଣସି ରିପୋର୍ଟ ମୁଁ ପାଇପାରିଲି ନାହିଁ। ନା, ପୂର୍ବରୁ ସେମିତି କିଛି ତା'ର ଲକ୍ଷଣ ନଥିଲା, ସେ ଭଲ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କ ହିଁ ଥିଲେ।
ମୁଁ ସେମିତି କିଛି ସନ୍ଦେହ କିସ କହିମି, କିଛି ଭାବିପାରୁନି। ଝିଅ ତ ବହୁତ ଭଲ, ସେମିତି କାହାରି ସାଙ୍ଗରେ କଳି ହୁଡ଼ି ଇଏ କରିବା ସେମିତି ବି ନାହିଁ ଯେ କିଆଡ଼େ କେ ପୁଅ ଝିଅ ସାଙ୍ଗରେ ପଳେଇଯିବେ। ସିଏ ତ ସେମିତି ଏତେ ଯେ ସୁନ୍ଦର ଯେ କେ ପୁଅ ଯେ ତାକୁ ମାନେ ଇଏ କରିବ ସେମିତି ବି କିଛି ନାହିଁ। ତାପରେ ଭାବୁ ତାର ସେଇ ଡ୍ୟୁଟି ପାଇଁ ତାର ଯଦି କିଛି ହେଇଥିବ ସେଟା ବି କହିହେବନି। ମୁଁ ତାକୁ ସବୁବେଳେ ତ ପଚାରେ, କାମ ଚାଲିଛି ନା? ନା ହଁ, ନା କରିପାରୁଛ ନା ନାହିଁ? ନା ହଁ କରିପାରୁଛୁ। ସେ ତାର ତ କୁହେ, ଆଉ ମୁଁ ଆଉ ଏତେ ସେଗୁଡ଼ା କିଛି ବୁଝିଛି ନା।